ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଭୋଜରାଜ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଡିସ୍କସ୍ କର୍ମା ଆଉ ଥରେ ଯେନ୍ଟାକି ରୁକ୍ସାନା ବାନୋର ସସ୍ପେନ୍ସ ଡେଥ୍ ଉପରେ। ତ ଆପଣମାନେ ଜାଣିଛନ୍, 19 ସେପ୍ଟେମ୍ବରରୁ ଇ ରୁକ୍ସାନା ବାନୋ କଥାଟା ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହଉଛେ। ତ ଯେତେବେଳେ ଡେଥ୍ ହେଇଗଲା ପରେ ପରେ ତାଙ୍କର ଘରର ଲୋକ କାଣା କଲେ, ତାକେ ନେଇକିନା କବ୍ରିସ୍ତାନରେ ପୋତି ଦେନେ। ପୋତି ଦେଲା ପରେ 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 ଯାଇକିନା ପୋଲିସ କେସ୍ କରିଛନ୍। ତ ପୋଲିସ କେସ୍ ହେଲା ପରେ ପୋଲିସ ଯେତେବେଳେ ଡେଡ୍ ବଡି ଲଗେ ଯାଇକିନା ତାକେ ଖୋଲିକିନା ପୋଷ୍ଟମର୍ଟମ କରବାର୍ ଲାଗି ଯେତେବେଳେ ଡେଡ୍ ବଡିକେ ଆନବାକେ ଚେଷ୍ଟା କଲା, ତାଙ୍କର ଘରର ଲୋକ ମାନେ ସେଟା ମନା କଲେ ଆଉ ଡେଡ୍ ବଡି ସେନୁ କବ୍ରିସ୍ତାନରୁ ଖୋଲି ଏକା ନେଇଦି। ତମେ ପୁରା ସତ୍ ଘଟଣା ଜାଣମା। ତ ସେମାନେ ପୋଷ୍ଟମର୍ଟମ କରବା ଲାଗି ତାଙ୍କର ପରିବାର ଲୋକ କାହିଁକି ଆଜି ମନା କଲେ, ତ ତାଙ୍କର ଭଉଣୀ କାଣା କହୁଛନ୍ ତାଙ୍କର, ଚାଲନ୍ ଆମେ ପୁରା ସତ୍ ଯାକ ଜାଣମା, ତାପରେ ଆମେ ଫେର୍ ଥରେ ଡିସ୍କସ୍ କର୍ମା ଏ ବିଷୟରେ। ଆଗେ ତାଙ୍କର ଭଉଣୀର କଥା ଶୁଣିଦଉଁ।
ଯେତେବେଲେ ବିମାରୀ ହେଇଥିଲା, ସେତେବେଲେ ରୁକ୍ସାନା ଲାଗି ବହୁତ ଦୁଆ ବି କରିଥିଲ। ସେଥିଲାଗି ମୋର ଫ୍ୟାମିଲି ଆଉ ରୁକ୍ସାନା ବି ବହୁତ ଖୁସି ଥିଲା। ସମସ୍ତଙ୍କ ସାଙ୍ଗରେ କଥା ହେବାର୍ ଲାଗି ତାର ବହୁତ ଇଚ୍ଛା ଥିଲା। ହେଲେ ରୁକ୍ସାନା କଥା ନେଇ ହିଁ ପାରିଥାଇ, କାଁଜେ କି ସେନେ ଏଲାଉ ଏକା ନେଇ କରୁଥାଇ ସେମାନେ ଡକ୍ଟର ମାନେ। ଯେ ଏତେ ଅନ୍ୟାୟ କରାଗଲା ଆମର ସାଙ୍ଗେ, ଏତେ ବି ଆମର ନ୍ୟାୟ ଏ ପର୍ଯ୍ୟନ୍ତ ବି ନେଇ ମିଳିଲା। ଆର୍ ବହୁତ ସାରା ଭାଇ ଭଉଣୀ ମାନେ ମତେ କହୁଥିଲେ ଯେ କି ନେଇ ରୁକ୍ସାନାର ପୋଷ୍ଟମର୍ଟମଟା କାହିଁକି ନେଇ କରାଗଲା ବୋଲିକରି। ଦେଖନ୍, ମୁଇଁ ପୋଷ୍ଟମର୍ଟମ କାହିଁକି ନେଇ କଲି ବେଲେ ନେଇକେ ମୁଇଁ ରିଏଲ୍ କଥା କହୁଛି, ଯେନ୍ଟା ସତ୍ୟ ସତ୍ କଥା। ଆର୍ ସେଦିନ କେତେଟା ରିପୋର୍ଟର ମାନେ ବି ଆସିଥିଲେ, ଯେନ୍ ଦିନ ମୋର୍ ମା କି କବ୍ରସ୍ଥାନରେ ରୋକିଥିଲା ପୋଷ୍ଟମର୍ଟମ ନେଇ କରନ୍ ବୋଲିକରି। ସେଦିନ କାହିଁକି ରୋକିଥିଲା ସେ ଜିନିଷର ବି ସେମାନେ କିନି ଭିଡ଼ିଓ କରିଦେଲେ। ମୋର୍ ମା ତ ଦେଖନ୍ ନିଜେ, ଆପଣମାନେ ଭାବନ୍ତି, ଗୋଟେ ୟଙ୍ଗ ଝିଅ ମରିଯାଇଛେ ଯାହାର ଆରୁ ବେଲେ ତାର ଉପରେ କାଣା ବିତୁଥିବା। ମୋର୍ ମା ପାଗଲ ଯେମିତି ହଉଥିଲା, ପୁରା ଚିଲେଇ ଚିଲେଇ ରଡ଼ି ରଡ଼ି ବୁଲୁଥିଲା। ସେନର୍ ମଜାକ ଉଡ଼େଇଲା ଯେମିତି ମାନେ କରଲେ ବହୁତ ଲୋକ। ପୁଲିସକେ ବି ଜାଣବାର ଥିଲା କି ତାର ଫ୍ୟାମିଲି ଉପରେ କାଣା ବିତୁଛି, ସେମାନେ ତାଙ୍କର ମାଇଣ୍ଡ ବି ଷ୍ଟେବଲ୍ ନେଇନା, ତାଙ୍କର ଉପରେ କାଣା ବିତୁଥିବା ବୋଲିକରି ଟିକେ ବି ସେମାନର ଉପରେ ବି ବୋଲେ ଆମର ଉପରେ ଦୟା ବି ନେଇନା ତାଙ୍କର ବହୁତ। ବେଲେ କାଣା ଦେଖନ୍, ଫାର୍ଷ୍ଟ ଡେ ତ କିନି ପୋଷ୍ଟମର୍ଟମ ଲାଗି କହିଲେ ତ ମୁଇଁ ହଁ କହିଥିଲି। କରି ଆମେ ନିଜର ଦମରେ ଏକା ଏଇ ସବୁ କରିଥିଲୁ। ଆଉ ଏଇଟା ପୁରା ଭବାନୀପାଟଣା ଏଣ୍ଟର ଜାଣସି କି ଇମନେ କେନ୍ତା କରି ଚଲୁଥିଲେ ବୋଲି। ହେଲେ ବହୁତ କିଛି ମୋର ଭଉଣୀର ପଛାଡ଼େ କୁହାଗଲା, ମୋର ପରିବାରର ପଛାଡ଼େ ଅପମାନିତ କରାଗଲା। ସେଥିଲାଗି ଭାଇମାନେ କି ମୁଇଁ ଏତେ ରିସ୍କ ନେଇକରି ପୋଷ୍ଟମର୍ଟମଟା କରବି। ମୁଇଁ ଜାଣୁଛେ କି ଅଧା ଲୋକ ଯେନ୍ଟା ଥିଲେ କି ପୋଷ୍ଟମର୍ଟମ କର ବୋଲିକିନା ଆମର ସମାଜର ଲୋକ କହିଲେ, ଲେକିନ ଅଧା ଲୋକ ଯେନ୍ଟା ଥିଲେ ପଛାଡ଼େ ବହୁତ କଥା କହିଛନ୍ ମୋର ଭଉଣୀ ବାରେନେ ଆର୍ ମୋର ପରିବାର ବାରେନେ। ତାର ମା ଗୋଟେ ହିନ୍ଦୁ, ଏନ୍ତି ସେନ୍ତି ବହୁତ ରାଜନୀତି କରଲେ। କାଣା ମିଲଲା? ତମେ ପଛାଡ଼େ ଲୋକର ବୁରାଇ କରବ, ହେଟା ବି ଗୋଟେ ଘରେ ଯଦି ମରିଚେ ସେ ଘରକେ ବୁରାଇ କରୁଛ ତମେ। ମୋର ଭଉଣୀ କିଛି ଖରାପ ରାସ୍ତା ନେଇ ଯାଇଥାଇ। ମୁଇଁ ପ୍ରାଉଡ କରୁଛେ ମୋର ଭଉଣୀ। ତମର ଘର ମନକେ ଯେନ୍ ଝିଅ ମାନେ ଅଛନ୍, ସେମାନେ ବି ମୋର ଭଉଣୀ ଯେମିତି ନେଇ ହି ପାରନ୍, କେବେ ନେଇ ପାରନ୍। ମୋର ରୁକ୍ସାନାର ବରାବରି କେହି ହିଁ ନେଇ ପାରନ୍। ହେଥିଲାଗି ଏତ୍କି ନା କମେଇଥିଲା। ଆଉ ତାର ଲାଗି ମୁସଲିମ କାଣା ହିନ୍ଦୁ ଭାଇ ମାନେ ବି ତାର ଲାଗି ଦୁଆ କରିଥିଲେ, ତାର ଲାଗି ପୂଜା କରିଥିଲେ, ତାର ଲାଗି ହୋମ କରିଥିଲେ, ଖ୍ରୀଷ୍ଟିଆନ ମାନେ ବି କରିଥିଲେ। ବେଲେ ଭାବନ୍, ଗୋଟେ ଆମ୍ ଝିଅ ଲାଗି ଏବେ ଏତେ ଲୋକ ଦୁଆ ନାଇଁ କରନ୍ ଯେତ୍କି କି ମୋର ଭଉଣୀ ଲାଗି କରିଥିଲେ। ମୁଇଁ ଏତେ ଲାଗି ଗର୍ବ କରୁଛେ କି ମୁଇଁ ରୁକ୍ସାନାର ଭଉଣୀ ବୋଲିକିନା। ଆର୍ ଯେତେ ବି ତାର ଫ୍ୟାନ୍ସ ଥିଲେ, ସେ ଫ୍ୟାନ୍ସ ମାନକେ ବହୁତ ଭଲ ପାଉଥିଲା। ଆର୍ ବହୁତ କଥା କହିଲେ ଯେ କି ନେଇ ପୋଷ୍ଟମର୍ଟମ କଲେ ଏନ୍ତି ହେବା, ସେନ୍ତି ହେବା, ଏଇଟା ସେଟା, ଆମର ରୀତି ନିୟମ ନେ ନେଇ ଚଲେ ବୋଲେ ଏତେ ରିସ୍କ ନେଇ କରି ମୁଇଁ ପୋଷ୍ଟମର୍ଟମ କରବି ଆର୍ ସେ ପୁଲିସ ମନକେ ଦେବି, ଯେନ୍ ପୁଲିସ ମାନେ କି କାଲି ମୁଇଁ କଥା ହେଇଥିନୁ କି ଦେଖ, ମତେ ପ୍ରେସରାଇଜ ହଉଛି ଆର୍ ମୁଇଁ ପୋଷ୍ଟମର୍ଟମ ନାଇଁ କରେ, ଲେଖିକରି ଦେଇଥିଲି। ସେମାନେ ଗଲେ ଆଉ ଥରେ ଗୋଟେ ରାଜନୀତି ବନେଇ କରି ଆସିଲେ ଆଉ ନେକ୍ସଟ ଡେ ଦିନ କି ମନକେ ଆଉ ଥରେ ଟର୍ଚର କରୁ ବୋଲଲା ଯେନ୍ତି। ଆର୍ ମୁଇଁ ତ ଲେଖିକରି ଦେଇଥିଲି, ଜଣେ ପରିବାର ଲେଖିକରି ଦେଲା ବେଲେ ସେମାନେ କିନି ସେନେ ଷ୍ଟପ୍ କରବାର କଥା। ହେଲେ ସେମାନେ କାଣା କଲେ, ନେକ୍ସଟ ଡେ ଦିନ ଆସିକରି ଆଉ ଥରେ ତମାସା କରବାର ଷ୍ଟାର୍ଟ କଲେ କବ୍ରସ୍ଥାନରେ। ଇଟା ମିଡିଆରେ କାହା କିଏ ନେଇ ଛାଣି, ହେଲେ ମୋର୍ ମା ଯେନ୍ଟା କି ପାଗଲ ମନ ଯେନ୍ତି ହଉଥିଲା ତାର ଝିଅର ଲାଗି, ସେଟା ମିଡିଆରେ ବହୁତ ତମାସା ବନେଇଲେ। କେତେଟା ଦୁଇ ତିନିଟା ମିଡିଆ ବାଲେ ଆସିଥିଲେ ଆର୍ ମୋର୍ ବି ଯେନ୍ ଯେନ୍ ବାଇଟ୍ ନେଲେ, ସେମାନେ ସେଟା ନେଇ ଛାଣି, ମୋର୍ ମାର୍ ତମାସା ଛାଣଲେ। ବେଲେ ଭାବ କି ଗୁଟେ ମୁଇଁ ସବୁ ମିଡିଆ ବାଲେ କେ ନେଇ ହୁରବା, କିଛି ମିଡିଆ ଯେନ୍ଟା କି ଯେନ୍ ଦିନ ଆସିଥିଲା ଆର୍ ମୋର୍ ମାଟା ଛାଣିଛେ, ସେ ମନକେ କହୁଛେ। ଲାଜ ଲାଗବାର କଥା ତମର ଘର ତମ ମନର ଯେନ୍ତି ଲୋକ ମନକେ ଲାଜ ଲାଗବାର କଥା, ସରମ ଲାଗବାର କଥା। ଗୋଟେ ପରିବାର ସାଙ୍ଗେ କାଣା ବିତୁଛେ, ଲେକିନ ତମକେ ସେଟା ନେଇ ଦିଶବାର। ଗୋଟେ ମାର ଲାଗି କାଣା ବିତୁଛେ, ସେ ପାଗଲ ଯେନ୍ତି ହଉଛେ, ନର୍ଦି ବୁଲୁଛେ, ସେଟା ନେଇ ଦିଶବାର।
ତମକେ ସେ ଜିନିଷ କେ ତମାସା ବନେଇ କର ଦେଖାଇ ମୁଁ ଦୁନିଆଲେ ସେଟା ଦେଖୁଛ। ନିଏ କାଣା ହେଇଛେ ତାକର ସାଙ୍ଗେ, ଅନ୍ୟାୟ କାଣା ହେଇଛେ ସେଟା ଦେଖାଉ, ସେଟା ନେଇ ଭାବି ସେମାନେ। ମୁଇଁ ସବୁ ମିଡିଆ ବାଲେ କେ ନେଇ କହିବାର, ଭାବନ ଏତେ ଅନ୍ୟାୟ ହେଲା। ଆଉ ସେଥିର୍ ଲାଗି ମୁଇଁ ତାପରେ SB sir ସମସ୍ତଙ୍କୁ କହୁଛେ କି SB sir କହିଲେ ଗୋଟେ ଭାବ କି ଗୋଟେ ଲୋକର ସାଙ୍ଗେ ଝଗଡ଼ା ପତର ହେସି, ଝଗଡ଼ା ପତର ବି ହେଲେ ନେଇକେ ଗୋଟେ ଲୋକର ନାଁରେ କେସ୍ ଦେଲେ ନେଇକେ ଫାର୍ଷ୍ଟ ତାକେ ଯାଇକରି ଆରେଷ୍ଟ କରିକରି ଆନସନ୍ ଆର୍ ପୁଛତାଛ ଯେ ଝଗଡ଼ା କାଁଜେ ହେଲା, ମ୍ୟାଟର କାଁଜେ ହେଲା, କେନ୍ ମ୍ୟାଟର ହେଲା, କାଣା ହେଲେ। ଆମର ଇ କେସ୍ରେ ନେଇକେ କିଛି ପୁଛତାଛ ନାହିଁ। ଆମେ ଯେନ୍ ଲୋକର ନାଁରେ କେସ୍ ଦେଲୁ, ଜାଣା ବି କଲୁ, ଆମର କେସ୍ରେ ପୁଛତାଛ ନାହିଁ, ଡାଇରେକ୍ଟ আসবে ପୋଷ୍ଟମର୍ଟମ କରବେ। ବେଲେ ପୋଷ୍ଟମର୍ଟମରେ ଗୋଟେ ରିପୋର୍ଟ ବନେଇଦେବେ ଆର୍ କେସ୍ କେ ଠପ୍, କାକେ ପୁଛତାଛ ନେଇ। ଭାଇ, ସୋସିଆଲ ମିଡିଆ ନେ ଏତେ ଛଣା ଗଲା, ତମର ଫର୍ଜ ବନୁଛେ କି ତମେ ଆଗର ଇନକ୍ୱାରି ଷ୍ଟାର୍ଟ କରବାର କଥା। ଯଦି ପୋଷ୍ଟମର୍ଟମ ଷ୍ଟପ୍ ହେଲା ତ ଇନକ୍ୱାରି ତ ଷ୍ଟାର୍ଟ କରବାର କଥା। ଆର୍ ଗୋଟେ ଲୋକ ଯଦି ଭାବନ, SB sir ନିଜେ କହିଲେ ମତେ, ମୋର ପରିବାର ବି ଥିଲେ ସେନେ, ସମସ୍ତଙ୍କ ଆଗରେ କହିଲେ ଯେ ରୁକୁ ସୁନା ଯଦି ଟର୍ଚର କରୁଥିଲା, ମୋର ରେକର୍ଡ ଦ୍ୱାରା ତ ସବୁ ସାବିତ କରି ସାରିଲି। ଆର୍ ଯିଏ ଯିଏ କହୁଛନ୍ କି ରେକର୍ଡ ନେଇ ହେଇଥାଇ, ଇଟା ହେଲା ମୋର ଭଉଣୀର ମୋବାଇଲ ଦେଖି ପାରବେ। ମୁଇଁ ଇଟା ସବୁ ଇ ଯେନ୍ ରେକର୍ଡ ମାନେ ଯେନ୍ ବାହାର କରୁଛେଁ, ଇଟା ମାନେ ନିଜେ ନିଜେ ବନେଇଛେ କେଁ କି ଦୁସରା ଲୋକ କଥା ହେଇଛେ କି ଦୁସରା ଘର ଟୁକିଲା ଆସିକରି କଥା ହେଇଛେ? ଲାଜ ଲାଗବାର କଥା। ଯେନ୍ ଯେନ୍ ଲୋକର ସାଙ୍ଗେ କଥା ହେଇଥିଲା, ଯେନ୍ ଯେନ୍ ଡାଇରେକ୍ଟର ମାନ ସାଙ୍ଗେ କଥା ହେଇଥିଲା, ଆଜି ସେ ଡାଇରେକ୍ଟର ମାନେ ବି ସେ ରୁକୁ ସୁନାକେ ସପୋର୍ଟ କରୁଛନ୍। ଭାବନ, କାଲି ସେ ରୁକୁ ସୁନାର ପଛଆଡ଼େ ଗେଦ୍ଦାର କରି କରି କଥା ହେଇଥିଲେ ଆର୍ କହିଥିଲେ କଥା, ମୋର ଭଉଣୀକେ ଶିଖଉଥିଲେ, ମୋର ଭଉଣୀକେ କହୁଥିଲେ। ଆଜି ସେ ଲୋକମାନେ କାହିଁକି ଚାମଚାଗିରି କରୁଛ ତମମାନେ? ହଁ, ଇ ଯେନ୍ ମୋର ଭଉଣୀ ସାଙ୍ଗେ ଯେତେ ଇଟାର କଲ୍ ଦେଖ ଭଏନ ଆର୍ କିନି ସେ ଗୋଟେ ରାକ୍ଷାସ, ଗୋଟେ ଗୁଣ୍ଡା ଟାଇପର ଲୋକ। ଆର୍ ତାର ପଲିଟିକାଲ ରେ ତାର କେନ୍ କେନ୍ ଭାଇ ମାନେ କାଣା କାଣା ମାନେ ପଲିଟିକାଲ ରେ ବି ଅଛନ୍। ବେଲେ ଆମେ ସେମାନର ଯେମିତି ଲୋକର ସାଙ୍ଗେ ନେଇପାରୁ। ଆମେ ଗୋଟେ ଗରିବ ଲୋକ ଆର୍ ଆମର ନେ ପଲିଟିକାଲ ପାୱାର ବି ନେଇ ନା। ଭାଇ, ତୁଇ ଚୁପ୍ ହେଇଯା, ଚୁପ୍ ରହିଯା, କିଛି ନେଇ କର, କାର ସାଙ୍ଗେ ଝଗଡ଼ା ନେଇ ହ, କାର ସାଙ୍ଗେ କଲି ନେଇ ହ। ତୁଇ ନିଜରଟା ନିଜେ ଆଗକେ ବଢ ଆର୍ ତୁଇ ନିଜେ ଆଗକେ ବଢି କରି ଚୁପଚାପ ରହିକିନା ଚାଲ। ସେମିତି ଲୋକର ସାଙ୍ଗେ ରିଶ୍ତା ଏକା ଖତମ କରିଦେ। ଭାଇ ବଲବାର ଜିନିଷ ବି ନେଇ କର। କାଁଜି ଗୋଟେ ଭାଇ ବଲି କରି ବି ଯଦି ଗୋଟେ ଲୋକ ଏତ୍କି ଖରାପ ନଜର ନେ ଦେଖୁଛେ ବେଲେ ସେମିତି ଲୋକର ସାଙ୍ଗେ ଭାଇ ରିଶ୍ତା ରଖବାଟା ବି ବହୁତ ବଡ ଗଲତି ହେ।
ସମସ୍ତଙ୍କୁ ନମସ୍କାର କରୁଛେ। ଆସିଲାମ ଆଲାଇକୁମ। ମୁଇଁ କହିବାର ଚାହୁଁଛେ, ନାଇଁ କହୁଥାଇ, ଇ ରେଲି ମାନେ ବି ପବ୍ଲିକ କରୁଛନ୍, ଆମର ନିନ୍ଦା କରୁଛନ୍, ପେପରରେ ବି ଆମର ନାଁ ବାହାରିଛେ। ଯେହେତୁ ଦୁଇ ମା ପିଲା ଏଇଟା କରିଛନ୍, ରେଲି କ୍ୟାଣ୍ଡେଲ ଯାତ୍ରା କଲେ ବୋଲି କରି ଆଜି ବି କେନ୍ କେନ୍ କରୁଛନ୍, ଏଇଟା ବି ଆମକେ ନିନ୍ଦା ହେବା। ଫଟୋ ମାଗୁଥିଲେ, ଏଇଟା ବି ନିନ୍ଦା ହେବା। ଆର୍ ଗୋଟେ କଥା କହିବାର ଚାହୁଁଛେ, ଆମକେ ଧମକି ବି ଘରକେ ଆସିକରି ଦଉଛନ୍, ଯଦି ଆମେ ମଲୁ କି ହଜଲୁ କି କିଛି ହେଲୁ, ଭବାନୀପାଟଣା ପ୍ରଶାସନ ଦାୟୀ ରହିବେ। ଆର୍ ମୋର୍ ଦେଢ଼ ଶ୍ୱଶୁରର ପିଲା, ତାର ନାଁ ମୁଇଁ ନାଇଁ ଧରେ, ହେ ଚୋରର ନାଁ ମୁଇଁ ନାଇଁ ଧରେ, ହେ ଦାଗିର ନାଁ ନାଇଁ ଧରେ ମୁଇଁ, ସେ ହିଞ୍ଜଡ଼ାର ନାଁ ନାଇଁ ଧରେ ମୁଇଁ। ଯେହେତୁ ସେ ହିଞ୍ଜଡ଼ା ବୋଲି କରି ଆଜି ମୋର୍ ଝିଅକେ ମାରଲା, ଅଭିମନ୍ୟୁକେ ଯେନ୍ତା ଚକ୍ରବ୍ୟୁହରେ ଫସାଇ କରି ମାରସନ୍ ସେନ୍ତି କରି ମାରଲା, ଲୋକକେ ଧରି କରି ମାରଲା। ତାର ନାନେ ଆର୍ ଗୋଟେ ବାହାରୁ କେନ୍ ଶହ ସଲାମ କରୁଛେ, ଯେନ୍ କେନ୍ ମୌଲାନା ଗୋଟେ କହିଛନ୍ କି ଆମର୍ ଜାତ ପାତ ଇଟା ନାଇଁ, ସେ ଆମର ଯେନ୍ତା କି ଆମର ସମ୍ବିଧାନ କହୁଛେ ସେ ହିସାବରେ ଆମେ ଚାଲମୁ ବୋଲିକରି ଯେନ୍ କହୁଛନ୍। ଆପଣମାନେ ନିଜେ ଭାବନ୍ କି ମୁସଲମାନ କମନେ ଗୋଟେ ଭାଇର ଜମି ବାଡ଼ିକେ ଗୋଟେ ଭାଇ ଗୋଟେ ଭିତା ବି ନେଇ ନେଇପାରେ। ମୁସଲମାନ କମରେ ଜାତିରେ ଲେଖା ହେଇଛେ ଗୋଟେ ଭିତା ତ ଗୋଟେ ଭିତା। ମୁଇଁ କବ୍ରସ୍ଥାନରେ ପୁରା ଜଙ୍ଗଲ ଏରିଆ ଥିଲା, ମୁଇଁ ଇଡ଼କି ଇଡ଼କି ଛୁଆକେ ଆନିକରି ରଖଲି। କେବେ ବି ମକେ କେନ୍ କାର ଘରେ 1 କିଲୋ ଚାଉଲ, ଏକ କଟୋରୀ ଭାତ, ଗୋଟେ 10 ଟଙ୍କା ଚଡ଼ି ଗୋଟେ ମକେ ନେଇ ଦେବାର ମୋର୍ ଛୁଆ ମନକେ ପିନ୍ଧବା ଲାଗି। ମୁଇଁ କେତେ କଷ୍ଟ ନେ ମୋର୍ ଛୁଆ ମାନକେ ପୋଷିଥିଲି ଯେ ଇ ଚୋର ମାନେ ମାରବା ଲାଗି, ଇ ଆତଙ୍କବାଦୀ ମାନେ ମାରବା ଲାଗି ମୋର୍ ଛୁଆକେ ଏନ୍ତି କଲେ ଆର୍ ମାରଲେ। ମୁଇଁ ହେତିର୍ ଜବାବ ମାଗୁଛେ। ପୋଷ୍ଟମର୍ଟମ ରିପୋର୍ଟ ବି ମୁଇଁ ନାଇଁ କରେ କାଁ ଯେ ବଇଲି, ଯେହେତୁ ଇନେ ରାଜନୀତି ପଶଲା ନା ବୋଲି କରି ମୁଇଁ ନାଇଁ ମାରେ, ନାଇଁ କରେ ବଇଲି। ଆମର୍ ନୁ ଇନର୍ ପୋଲିସ ବାଲେ ମାନେ ଲେଖି କରି ନେଲେ। ଏନ୍ତି କରି ଭିଡ଼ିଓ ବନଉଥିଲା କି ମୁଇଁ ବି ଭିଡ଼ିଓ ବନାଇଲି ଆର୍ ସେ ଭିଡ଼ିଓ ବି ଅଛେ। ମୁଇଁ ନାଇଁ ଛାଡ଼ବାର ଆରୁ ମୁଇଁ ନାଇଁ ବି ଛାଡ଼େ, ଯେହେତୁ ସେମାନେ ମୋର ସାଙ୍ଗେ ଅନ୍ୟମ କରନ୍, ତାକର ଲାଗି ଉପର ବାଲା ଅଛି ଆର୍ ମୋର ଲାଗି ଉପର ବାଲା ଅଛି। ସେମାନେ ମୁଇଁ ତ ଦସ୍ତଖତ ଦେଲି ଯେ ନାଇଁ କରେ ବୋଲି କରି, ଯେହେତୁ ସବୁତକେ ମିଟାଇ ଦେଇଥିତେ। କ୍ରାଇମ ବ୍ରାଞ୍ଚ ସିବିଆଇ ତଦନ୍ତ ହଉ ବଇଲୁ, ହଁ ବଇଲେ। ଏତ୍କି ବେଲେ ଆସିଲେ ଆର୍ ଲେଖା ପଢା କଲେ। ସେମାନେ ସକାଳ ସକାଳ କାହିଁକି ପହଞ୍ଚିଲେ ତିନି ଚାରି ଗାଡ଼ି? ମୁଇଁ ଗୋଟେ ମା ମୋର ୟଙ୍ଗ ଝିଅକେ ତପନାଇ ଦେଇଛନ୍ ରୀତି ରିବାଜ ନେ। ଇନେ ଚାର ଜଣ ସାମିଲ ଅଛନ୍ ବଲବାକେ ମୁଇଁ ଶୁଣୁଛେ, ଯେନ୍ଟା କି କବ୍ରସ୍ଥାନର ଦୁଇଟା ମେମ୍ବର, ମୁଇଁ ତ ନାଇଁ ଜାଣେ, ଲୋକମାନେ କହିବାରୁ ମୁଇଁ ଶୁଣୁଛେ ଆର୍ ପେପରରେ ବାହାରିଛେ। ଆରୁ ମସଜିଦର ଦୁଇ ମେମ୍ବର କିଏ କିଏ ଯେ ମୁଇଁ ନାଇଁ ଜାନେ। କୋଡ଼ି କର ମରବ, ୟାଦ ରଖିଥିବ। ଏକ ବିଧବା ମା ଆର୍ ମୋର୍ ଛୁଆ ମାନକେ, ବର୍ଷେକର ଛୁଆକେ ମୁଇଁ କେତେ କଷ୍ଟରେ ପୋଷିଥିଲି, ସେ କଥା ମୋର ମାଲିକ ଜାନବା, ଉପର ବାଲା ମାଲିକ। ତମେ ତ 10 ଟଙ୍କିଆ ଚଡ଼ି ଗୋଟେ କେବେ ନାଇଁ ଦେଲ। ବହୁତ ଇମାନଦାର ଲୋକମାନେ, ବହୁତ ନେକ ଲୋକମାନେ, କେବେ ଚାଉଳ ଗୋଟେ ଗିନା ମକେ ନାଇଁ ଆନିଦି। ଜଙ୍ଗଲରେ ମୁଇଁ ରହିଲି, ହିନ୍ଦୁ କାଷ୍ଟର ମୁଇଁ ଯେହେତୁ ରୀତି ରିବାଜରେ ମକେ ନିକା କରେଇ ଦେଲ ଆର୍ ମଜା ଦେଖୁଥିଲ। ଆଜି ମୋର୍ ଛୁଆ ଘର ଚଲେଇବା ଟାଇମ୍ ନେ ତମନେ ସବୁ ଷଡ଼ଯନ୍ତ୍ର କରିକିନା ଯେନ୍ ମାରଲ, ମୁଇଁ ସବୁ ଲୋକେ ନାଇଁ କହେ, ଏନେ ତିନି ଚାରି ଲୋକ ସାମିଲ ଅଛନ୍, ଯେହେତୁ ମୋର୍ ଜେଠର ପିଲାକେ ସାଥ ଦଉଛନ୍। ମୁସଲମାନ କମରେ ଲେଖା ହେଇଛେ, ଆମରି ଦିନ ଇସଲାମରେ ଲେଖା ହେଇଛେ, କୁରାନରେ ଲେଖା ହେଇଛେ ଯେ ଗୋଟେ ଭାଇ ହିସ୍ସାକେ ଏକ ଭିତା ବି ନେଇ ଖାଯାଏ। ଏକ ତ ଜମାତ କେ ଦି ଦେସନ୍, दूसरा ନେକା ଗରିବୀ କେ ଦି ଦେସନ୍। ମକେ ତ ଗୋଟେ ଡାଙ୍ଗ ନେଇ ଦେବାର, ମୋ ଛୁଆ ପିଲାକେ ନେଇ ଦେବାର। ମୋର୍ ରୁକ୍ସାନା ବୋଲା, ମା, ମୋର୍ ବାପାର ଜୀବନ ଜମିବାଡ଼ି ଲାଗି ଯାଇଛି ଆର୍ ଆମେ ନାଇଁ କା ନାଇଁ ନଉ, ମୁଇଁ ମେହନତ କରବି ଆର୍ ମୁଇଁ ବନେଇବି ଘର, ଜାଗା ଘିନବି ଆର୍ ବୋଲୁଥିଲା। ତମକେ କାଁ ହେଲା ଯେ ତମ ମନେ ମାରିଦେଲ ମୋର୍ ଛୁଆକେ? ଅଭିମନ୍ୟୁକେ ଯେନ୍ତା ଚକ୍ରବ୍ୟୁହ ଫସେଇସନ୍ ଏନ୍ତି ମାରିଦେଲେ। ଆମର ବିନା ଇଜାଜତ ନେ ପୁଲିସ ବାଲେ ଆସିକରି କବ୍ରସ୍ଥାନ ଘୁସୁଥିଲେ, ମକେ ଲୋକ କହିଲେ, ସେଥିର୍ଲାଗି ମୁଇଁ ଗଲି ଆର୍ ମୁଇଁ ରଡ଼ି ଛାଡ଼ଲି। ମକେ ମାଫ କରବ, ମୁଇଁ କ୍ଷମା ମାଗୁଛେ। ସିବିଆଇ ଯାଞ୍ଚ ହଉ, ଦିଲ୍ଲୀରୁ ଆସୁ, ଇନଟାକେ ମୁଇଁ ନାଇଁ ବୋଲୁଛେ। କାଁ କାଜେ ଓଡ଼ିଶା ସରକାରକେ, ଭାରତ ସରକାରକେ କହିବାର ଚାହୁଁଛେ, ଯେହେତୁ ଏକ ବର୍ଷ ଆମେ କିନ୍ଦ୍ରିଛୁ କ୍ରାଇମ ବ୍ରାଞ୍ଚ ସିବିଆଇ ନେ, ଏବେ ବି ଜହ ରୁକ୍ସାନା ବାନୁ ବୋଲେ କମ୍ପ୍ୟୁଟର ନେ ଦାଁସେ ତାର ନା ବାହାରି ଯାଉଛେ କ୍ରାଇମ ବ୍ରାଞ୍ଚ ସିବିଆଇ ତଦନ୍ତ ନେ, ଏନେ ଅଫିସ ନେ ବଡ଼ ଲମ୍ବା ହାତ ଅଛେ। ସେଥି ଯୋଗୁରୁ ସେମାନେ ଆମକେ ଇନେ ନିଆ ନାଇଁ ଦେଲେ କି ସିବିଆଇ ନାଇଁ ଆସି, ଏତେ ସବୁତ ବାହାର କଲା ପରେ ବି। ହେଥିଲାଗି କହୁଛେ, ସିବିଆଇ ତଦନ୍ତ କରୁଛ ବୋଲେ ନାଇକା ଦିଲ୍ଲୀରୁ ମାଗ, ଆଉ ଦିଲ୍ଲୀରୁ ଡକ୍ଟର ବି ଆସୁ, ତେବେ ଯାଇକରି ପୋଷ୍ଟମର୍ଟମ କରବେ ନିୟମ ନୀତି ହିସାବରେ। ଆର୍ ନାଇଁ ହେଲେ ଇ ମନେ ଦବେଇ ଦେବେ ଆର୍ ସବୁ କରବେ। ଆଉ ମୁଇଁ ନାଇଁ ଚାହେଁବା କି ଇ ମାନେ ସବୁତକେ ମିଟେଇ ଦେବେ ବୋଲି କରି। ସବୁ ଲୋକେ ସଲାମ କରି କହୁଛେ, ସବୁ ଯେତେ ବି ଦେଖୁଛନ୍, ମୁଇଁ କାର ବିରୋଧରେ ନାଇଁ କହିବାର କି ସାରା କମିଟିକେ ବି ମୁଇଁ ନାଇଁ କହିବାର, ଚାର ଜଣ ନେ ମିଶିଛନ୍ ବୋଲି କରି କହୁଛେ। ଚାର ଜଣ, ସେଟା କିଏ କିଏ ଯେ ମୁଇଁ ନାଇଁ ଜାନେ। ପେପରରେ ଲେଖିଛନ୍ ଯେ ଇ ମାନେ ଦୁଇ ମା ପିଲା ଇଟା କରିଛନ୍ କେଲେନ ଯାତ୍ରା, ଆମେ ଜାଣୁ ନାଇଁ। ଆଜି ବି ଗୋଟେ କାଣା କରୁଛନ୍, ଆମକେ ଭିଡିଓ ମାଗୁଥିଲେ, ଇଟା ଫଟୋ ମାଗୁଥିଲେ ଝିଅରଟା, ଆମେ ହେଟା ବି ନାଇଁ ଜାଣୁ କିଏ କିଏ କରୁଛନ୍ ଯେ। ବାକି ଆମକେ ନିନ୍ଦା ହଉଛେ ସବୁନେ, ଆମକେ ବୋଲେ ଏମିତି ଟର୍ଚର କରାଯାଉଛେ। ଆମର ଗୋଟେ ଛୁଆ ମୁଇଁ ଖାଇକରି ମୁଇଁ ମଲି କି ମୋର୍ ଛୁଆ କି ପିଲା ମୋର୍ ଝିଅ କିଛି ହେଲା, ଦାୟୀ ରହିବେ ଇ ପ୍ରଶାସନ ଭବାନୀପାଟଣାର ଆର୍ ମୋର୍ ଦେଢ଼ ଶ୍ୱଶୁର ବବଲୁର ପିଲାର ନା ଦାୟୀ ରହିବା। ତାର ନାନେ ଯେହେତୁ ଏକଲା ଲୋକର ନାନେ ପଟା କରିଛେ, ଦାୟୀ ରହିବା। ଏତ୍କି କହୁଛେ, ନମସ୍କାର କରୁଛେ ସମସ୍ତଙ୍କେ। ଆର୍ ମୁଇଁ ତ ଚାହୁଁଛେ ଯେ ବାହାରୁ ଏକା ଆସବା ସିବିଆଇ ବୋଲେ ହେବା, ନାଇହେଲେ ସେ କେସ୍ ବନ୍ଦ ହେଲେ ହଉ ପଛେ। 100 ଜୁହାର କରୁଛେ।
ଆଉ ଯେନ୍ ରୁକୁସୁନା ଯେନ୍ ଆଗକେ ଯେନ୍ ଯେନ୍ ଲୋକମାନେ ଆଗକେ ଯେ ଯେ ଲୋକମାନେ ବଢୁଛନ୍, ସେମାନର ଗୋଡ଼ ଘିଚୁଛେ। ମୁଇଁ ତ ସବୁ ଜନତାକେ ରିକ୍ୱେଷ୍ଟ କରୁଛେ, ହେନ୍ତି ଲୋକେ ଅନଫଲୋ କରାଯାଉ ଆର୍ ସେନ୍ତି ଲୋକେ ପୁରା ଡାଉନ କରାଯାଉ, ତାକେ ବ୍ୟାନ୍ କରାଯାଉ, କଳାହାଣ୍ଡି ଓଡ଼ିଶା ଯାକ ତାକେ ବ୍ୟାନ୍ କରାଯାଉ।
ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିପାରିଲେ ତ, ଯେନ୍ଟାକି ରୁକ୍ସାନା ବାନୋର ତାଙ୍କର ଭଉଣୀ ଆଉ ମା ସବୁ ଯାହା ସବୁ କହିଛନ୍, ତ ସେମାନେ କହିବା କଥା ବି ଠିକ୍। କାଁ ଯେ ସେମାନେ ଓଡ଼ିଶା ପୋଲିସ ଉପରେ ତାଙ୍କର ବିଶ୍ୱାସ ଏକା ନେନା। ସେମାନେ ଭାବୁଛନ୍ ଯେ ଆମେ ଯଦି ଡେଡ୍ ବଡି ଦେଇଦେମା, କବ୍ରିସ୍ତାନରୁ ଖୋଲିକିନା ପୋଷ୍ଟମର୍ଟମ ଯଦି କଲା ପରେ ସେମାନେ କେସ୍କେ ଫଲ୍ସ କରିକିନା ଫାଇଲ୍ କ୍ଲୋଜ୍ କରିଦେବେ ବୋଲିକିନା ଭାବୁଛନ୍, ଆଉ ସେମାନେ ପୋଲିସ ଉପରେ ଡେଡ୍ ବଡିକେ ହ୍ୟାଣ୍ଡ ଓଭର ନେଇ କରା। ତ ସେମାନେ ଚାହୁଁଛନ୍ କି ଏବେ ସେମାନକେ ସିବିଆଇ ତଦନ୍ତ କରାଗଲେ ସେମାନେ ଡେଡ୍ ବଡି ବି ଖୋଲାବେ, ସବୁ ଖୋଲାବେ, ଆଉ ଯେନ୍ଟାକି ସତ୍ ଘଟଣାଟା ଜଣା ପଡ଼ବା ବୋଲିକିନା। ତ ଆପଣମାନେ ବି ଇ ଉପରେ ସହମତ ହନ୍। ଆଉ ସିବିଆଇ ତଦନ୍ତ ଆପଣମାନେ ଜାଣିଛନ୍ ଅଲଗା ଜାଗାରେ ବି ହେଇପାରୁଛେ, ତ ଇ ଜାଗାରେ କାଁ ଯେ ସିବିଆଇ ତଦନ୍ତ ନାଇଁ ହେଇପାରବା? ଆଉ ସିବିଆଇ ତଦନ୍ତ କଲେ ହିଁ ପ୍ରକୃତ କଥା ଜଣା ପଡ଼ବା, ଯେନ୍ଟାକି ଦୋଷୀ ଦଣ୍ଡ ପାଉ, ସେଟା ଆମେ ସବୁବେଲେ ଚାହୁଁଛୁ। କିନ୍ତୁ ଇନୁ ଆଉ ଗୋଟେ ଜିନିଷ, ନିର୍ଦ୍ଦୋଷୀ କେତେବେଳେ ବି ଦଣ୍ଡ ନେଇ ପାଉ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗଲା ମାନେ ଶୁଣିଲେ ତ ଦୁଃଖର ବି ଅଛି ଆର୍ ଏ କଥା, ଏଇ ଭିଡ଼ିଓକେ ଆପଣମାନେ ସେୟାର କରନ୍ ଆଉ ଯେନ୍ଟାକି ରୁକ୍ସାନା ବାନୋର ପରିବାରକେ ହେଲ୍ପ କରନ୍। ଜୟ ମା ମାଣିକେଶ୍ୱରୀ।